ନୂଆ ଭାରତ, ନୂଆ ସଂସଦ ଭବନ। ପାଖାପାଖି 100 ବର୍ଷ ପରେ ଗଣତନ୍ତ୍ରର ନୂଆ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ନୂଆ ଭାରତର ବିରାଟ ଗଣତାନ୍ତ୍ରିକ ଲକ୍ଷ୍ୟ ସାକାର ଉଦ୍ଦେଶ୍ୟରେ ବଡ଼ ପଦକ୍ଷେପର ଇଏ ସେହି ଐତିହାସିକ କ୍ଷଣ। ପୁରୋଧା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ରୀତିନୀତିରେ ଭୂମି ପୂଜା ସହିତ ସବୁ ଧର୍ମର ଶ୍ଲୋକ ଓ ମନ୍ତ୍ରପାଠରେ ପୂରି ଉଠିଥିଲା ପରିବେଶ। ବାତାବରଣରେ ଖେଳିଯାଉଥିଲା ଭାରତୀୟତାର ବାସ୍ନା। ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଜିର ଦିନ ଭାରତୀୟ ଗଣତନ୍ତ୍ର ପାଇଁ ମାଇଲ ଖୁଣ୍ଟ। ନୂଆ ସଂସଦ ଭବନ ଏକବିଂଶ ଶତାବ୍ଦୀରେ ଆତ୍ମନିର୍ଭର ଭାରତର ପ୍ରତୀକ ହେବ। ଭାରତୀୟ ଲୋକତାନ୍ତ୍ରିକ ବ୍ୟବସ୍ଥା ସାରା ବିଶ୍ୱ ପାଇଁ ଆଲୋକବର୍ତ୍ତିକା। ଦିନ ଆସିବ, ନିଶ୍ଚିତ ସାରା ବିଶ୍ୱ କହିବ, ଭାରତ ହେଉଛି ଗଣତନ୍ତ୍ରର ମା।
पुराने संसद भवन ने स्वतंत्रता के बाद के भारत को दिशा दी, तो नया भवन आत्मनिर्भर भारत के निर्माण का गवाह बनेगा। आने वाली पीढ़ियां नए भवन को देखकर गर्व करेगी कि ये स्वतंत्र भारत में बना है। आजादी के 75 वर्ष का स्मरण करते हुए इसका निर्माण हुआ है।
ଅବିକଳ ଏମିତି ଦିଶିବ ଆମ ନୂଆ ପାର୍ଲାମେଣ୍ଟ ଭବନ। ବର୍ତ୍ତମାନର ଅଟ୍ଟାଳିକା ଭଳି ବୃତ୍ତାକାର ନୁହେଁ, ବରଂ ସାଂସ୍କୃତିକ ବିବିଧତାରେ ପ୍ରେରିତ ତ୍ରିଭୁଜାକାର ଡିଜାଇନର ହେବ। ଅଟ୍ଟାଳିକାର ଛତ୍ରେ ଛତ୍ରେ ଦେଖିବାକୁ ମିଳିବ କ୍ଷେତ୍ରୀୟ କଳା, କୌଶଳ ଓ କାରିଗରୀର ଅଦ୍ଭୁତ ଝଲକ। ଉପରେ ଶୋଭା ପାଇବ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟ୍ର ପ୍ଲଟ୍ ନମ୍ବର 118ରେ 64,500 ବର୍ଗ ମିଟର ଅଞ୍ଚଳରେ ସଂସଦ ଭବନ ନିର୍ମାଣ କରାଯିବ। ନୂଆ ବିଲ୍ଡିଂ 4 ମହଲା ବିଶିଷ୍ଟ ହେବ। ଏଥିରେ 120ଟି ଅଫିସ ଗୃହ ରହିବ। ବାଚସ୍ପତି, ଉପରାଷ୍ଟ୍ରପତି, ସାଂସଦ, ଭିଆଇପି ଓ ପାସଧାରୀ ସାଧାରଣ ଲୋକଙ୍କ ଲାଗି ମୋଟ 12ଟି ପ୍ରବେଶ ଦ୍ୱାର ରହିବ। ନୂଆ ସଂସଦ ଭବନରେ 888 ଲୋକସଭା ଓ 384 ରାଜ୍ୟସଭା ସାଂସଦ ବସିପାରିବେ। ପ୍ରତି ସାଂସଦଙ୍କ ଲାଗି ଏଥିରେ 40 ବର୍ଗ ମିଟରର ଅଫିସ ରହିବ। ଅନ୍ୟପକ୍ଷରେ ମିଳିତ ଅଧିବେଶନ ବେଳେ 1224 ଜଣ ସାଂସଦ ବସିପାରିବେ। ତା ସହ ପବ୍ଲିକ ଗ୍ୟାଲେରୀ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏଠାରେ 336ରୁ ଅଧିକ ଲୋକ ବସିପାରିବେ। ଅର୍ଥାତ୍ ଆଗାମୀ 150 ବର୍ଷର ଆବଶ୍ୟକତାକୁ ପୂରା କରିବାରେ ସକ୍ଷମ ହେବ ନିର୍ମାଣ ଅପେକ୍ଷାରେ ଥିବା ଗଣତନ୍ତ୍ରର ଏ ନୂଆ ସର୍ବୋଚ୍ଚ ମନ୍ଦିର। ଏଥିପାଇଁ 971 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
संसद सदस्यों की कार्यशीलता बढ़ाने के लिए भी महत्वपूर्ण हो, जिसमें एक संसदीय कार्यालय भी होगा, जहां माननीय संसद अपने जनता से संवाद कर पाएंगे, चर्चा कर पाएंगे और एक ऐसा मंदिर होगा जो हमारे लोकतंत्र के को मजबूत भी करेगा, जहां हमें चर्चा संवाद को एक नई दिशा मिलेगी।
1927ରେ ସମ୍ପୂର୍ଣ୍ଣ ହୋଇଥିବା ବର୍ତ୍ତମାନ ପାର୍ଲାମେଣ୍ଟ ଭବନ ଆଗାମୀ ଦିନର ଆବଶ୍ୟକତାକୁ ପୂରା କରିବାରେ ସମର୍ଥ ହେବନି। ତେଣୁ କେନ୍ଦ୍ର ସରକାରଙ୍କ ଏ ମହତ୍ୱାକାଂକ୍ଷୀ ନୂଆ ଯୋଜନା। ବ୍ୟୁରୋ ରିପୋର୍ଟ, ଓଟିଭି।